ପରିବା କ୍ଷେତରେ 6 ଫୁଟ ଉଚ୍ଚର ପାଣି। ପାଣିରେ ମୂଳ ବୁଡ଼ି ରହିଥିବାରୁ ପତ୍ର ସବୁ ହଳଦିଆ ପଡ଼ିଗଲାଣି। ପାଣିରେ ଭାସୁଛି ଚାଷୀର କଷ୍ଟର ଫସଲ। କଲରା ତୋଳିବାକୁ ଯିବାକୁ ଡରୁଛନ୍ତି ଚାଷୀ। କେବଳ କଲରା ମଞ୍ଚା ନୁହଁ, କୁନ୍ଦୁରି, ପୋଟଳ, ଜହ୍ନି ମଞ୍ଚା ବି ପାଣିରେ ଭାସୁଛି। ବାଇଗଣ, ଭେଣ୍ଡି, ଲଙ୍କା, ବୋଇତାଳୁ ଗଛ ଦେଖାଯାଉନି। ରେମୁଣା ବ୍ଲକ ପତ୍ରିପାଳ, ମହାନ୍ତିପଡ଼ା, ବଡ଼ପାଳ, ହରିପୁର, ମନ୍ଦାରପୁର ଆଦି ଗାଁର ଚାଷୀ ମୁଣ୍ଡରେ ହାତ ଦେଇଛନ୍ତି। ସମାନ ସ୍ଥିତି ଦେଖିବାକୁ ମିଳିଛି ଧାନ ଚାଷୀଙ୍କର। ବାତ୍ୟା ଯୋଗୁଁ ଲଗାଣ ବର୍ଷାରେ ବୁଡ଼ି ଯାଇଛି ଧାନ ବିଲ। କ୍ଷେତରେ ଏବେ ଧାନରେ ଥୋଡ଼ ଆସିଛି। ପବନ ବାଜିଥିଲେ ଧାନ ଫଳିଥାନ୍ତା। 3 ଦିନ ହେଲା ବିଲରେ ଆଉ ଧାନ ଗଛ ଦେଖାଯାଉନାହିଁ। ସବୁଆଡ଼େ ଖାଲି ପାଣି ଆଉ ପାଣି।
କାକୁ ମାନେ ବନ୍ୟା ହେଲାର, ଏଇ ବର୍ଷା ହେଲା, ବର୍ଷା ପରେ ପରେ ବନ୍ୟା ବି ହେଇଗଲା। ଯାହା ବି ମାନେ ଥିଲା ପାଳଗଡ଼ି, ସିଏ ବି ସବୁ ପାଣିରେ ବୁଡ଼ିଗଲାଣି। କାକୁଡ଼ି ଚାଲିଗଲା, ଶାଗ ଚାଲିଗଲା, ଆଉ କୁନ୍ଦୁରି, ପୁଟୁଳ, ପପିଆ ଗଛ ବି ମରିଗଲାଣି, କଦଳୀ ଗଛ ବି ଗଡ଼ିଗଲାଣି, ସବୁ ଗଡ଼ିଯାଇଛି। ଆଉ କିଛି ନାହିଁ, ଆଉ କିଛି ଖାଇତେ ବି ମିଳିବନି। ଆଉ 8 ଦିନ ପରେ କିଛି ଖାଇତେ ମିଳିବ ନାହିଁ।
ତେଣୁ ବର୍ତ୍ତମାନ ଛୋଡ଼ର ବେଳ ବର୍ତ୍ତମାନ ବାହାରି ପଡ଼ୁଥିଲା ଗୋଟେ ଗୋଟେ। ତେଣୁ ବର୍ତ୍ତମାନ ଯାହା ବି ବାତ୍ୟାର ଥିଲା ଭାବିଥିଲେ ହେବା ପାଇଁ, ତାପରେ ବନ୍ୟା ବୁଡ଼ିଗଲା, ଆଉ ହେବାର ଆଶା ନାହିଁ। ସମସ୍ତ ଚାଲିଗଲା ନା। ତାପରେ ତା ସଙ୍ଗେ ସଙ୍ଗେ କୋବି ଚାଷ ତଳା ପକେଇଥିଲା, ଲଙ୍କା ତଳା ପକେଇଥିଲା, ଏଗୁଡ଼ା ସବୁ ଫସଲ ଗୁଡ଼ା ସବୁ ଚାଲିଗଲା ସବୁ। ଆଉ ହେବ, ଆଉ ହେବାର ନାହିଁ।
ଗତ 24 ତାରିଖଠାରୁ ବାଲେଶ୍ୱର ଜିଲ୍ଲାରେ ବର୍ଷା ଲାଗି ରହିଛି। ଜିଲ୍ଲାର ଔପଦା ବ୍ଲକରେ ସର୍ବାଧିକ 240 ମିଲିମିଟର ବର୍ଷା ହୋଇଥିବା ବେଳେ ରେମୁଣା ବ୍ଲକରେ 85 ମିଲିମିଟର ଓ ବାଲେଶ୍ୱର ସଦର ବ୍ଲକରେ 90 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାତ୍ୟା ଓ ବନ୍ୟା ଯୋଗୁଁ ଜିଲ୍ଲାର 3140 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବା ସରକାରୀ ଭାବେ କୁହାଯାଇଛି। ହେଲେ ବାସ୍ତବରେ ପ୍ରାୟ 10,000 ହେକ୍ଟର ଚାଷ ଜମି ବାତ୍ୟା ଓ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ପ୍ରଶାସନ ତରଫରୁ କୃଷି, ହର୍ଟିକଲଚର, ପଶୁପାଳନ ସମେତ ସମସ୍ତ ବିଭାଗକୁ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ ସରକାରଙ୍କ ପାଖକୁ ପଠାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଉ ସକାଳେ, ରାତିରେ ନଦୀ ଶୁଖିଲା ଥିଲା ବା ସକାଳେ ପାଣି ଆଇଲା, ପୁରା ଧାନ ଅଧା ବାହାରିଛି, ବୁଡ଼ିକି ସବୁ ତା ଉପରେ ମଣିଷ ପାଣି ସବୁ ବୁଡ଼ିକି ମାନେ ଚାଲିଗଲା। ଚାଷ ଆଉ ନାହିଁ। ଧାନ ମେନ୍ ତ ସେ ପରିବା ଗଲା, ଧାନ ବି ଚାଲିଗଲା ଯେ ବର୍ତ୍ତମାନ ପରିବାର କେମିତି ଚଳିବ, ମାନେ ବହୁତ ମାନେ ସୋସାଇଟିରୁ ଲୋନ୍ ଆସିକି ଧାନ ଚାଷ କରାଯାଇଛି।
ଯୋଉ ଯୋଉ ଜାଗାରେ ଚାଷ ଡ୍ୟାମେଜର ବି କିଛି ରିପୋର୍ଟ ଅଛି, ତାର ଆସେସମେଣ୍ଟ ବି ଆମେ ଶୀଘ୍ର ଆରମ୍ଭ କରିଦେବୁ। और ଯେମିତି ମୁଁ କହିଲି, 7 ଡେଜ୍ ଭିତରେ ୱେଦର it is fisheries ହୁଅନ୍ତୁ, ଏଗ୍ରିକଲଚର ହୁଅନ୍ତୁ, ଭେଟରନାରୀ ହୁଅନ୍ତୁ, ସବୁ ଆମର ଆସେସମେଣ୍ଟ ସରିଯିବ। ବଟ୍ ଫିସରିଜ୍ର और ଭେଟରନାରୀର ଆମେ କ୍ୟାଜୁଆଲିଟି ନାହିଁ। ଏଗ୍ରିକଲଚର ଯଦି କୌଣସି ଜାଗାରେ ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଲରେଡ଼ି ଆସେସମେଣ୍ଟ କରୁଛି।
ପାଳରେ ଥିଲା ପରିବା, ବିଲରେ ଥିଲା ଧାନ। ପ୍ରଥମେ ବାତ୍ୟା ଆଉ ତାପରେ ବନ୍ୟା ଧୋଇ ନେଇଗଲା। ଏବେ ଚାଷୀଙ୍କର ଚିନ୍ତା, କେମିତି ବର୍ଷକ ପୋଷିବେ ପରିବାରକୁ। କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।